ଭାରତୀୟ କ୍ରିକେଟରମାନେ ନିଜ ଦେହରେ କରିଥାନ୍ତି ଟାଟୁ। ଏମ୍ଏସ୍ ଧୋନି କାହିଁକି କରିନାହାନ୍ତି ଗୋଟିଏ ବି ଟାଟୁ? ଜାଣନ୍ତୁ ଏହା ପଛରେ ଥିବା ଅସଲି କାରଣ। ଏମ୍ଏସ୍ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଏ ଖେଳାଳିଙ୍କ ପ୍ରଶଂସକଙ୍କ ସଂଖ୍ୟା ବହୁତ। ଏବେ ଧୋନି କେବଳ ଆଇପିଏଲ୍ ଖେଳନ୍ତି। ଏ କାରଣରୁ ଆଇପିଏଲ୍ ମ୍ୟାଚ୍ ସମୟରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ସମର୍ଥନ କରିବାକୁ ବହୁ ସଂଖ୍ୟାରେ ପହଞ୍ଚିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି କ୍ୟାପ୍ଟେନ୍ କୁଲ୍ କାହିଁକି ତାଙ୍କ ଶରୀରରେ ଏପର୍ଯ୍ୟନ୍ତ ଗୋଟିଏ ବି ଟାଟୁ କରିନାହାନ୍ତି? ତେବେ ଆସନ୍ତୁ ସେ ବିଷୟରେ ଜାଣିନେବା। ଉଲ୍ଲେଖନୀୟ କଥା ହେଉଛି, ଭାରତୀୟ ଦଳର ଅଧିକାଂଶ କ୍ରିକେଟରଙ୍କ ଶରୀରରେ ଟାଟୁ ରହିଛି, ଯେଉଁଥିରେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ଅନ୍ୟ ଖେଳାଳି ଅନ୍ତର୍ଭୁକ୍ତ। ବର୍ତ୍ତମାନ ଯେଉଁଠାରେ ଅନେକ କ୍ରିକେଟର ନିଜକୁ ଅଲଗା ଦେଖାଯିବା ପାଇଁ ନିଜ ଶରୀରରେ ଟାଟୁ ତିଆରି କରନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଧୋନି, ଯିଏ ଆଜି ପର୍ଯ୍ୟନ୍ତ ଟାଟୁ କରିନାହାନ୍ତି। ଆପଣଙ୍କୁ ଜାଣିବା ପାଇଁ କହିଦେଉଛି ଯେ ଧୋନି ଟାଟୁ ଛୁଞ୍ଚିକୁ ବହୁତ ଡରନ୍ତି। ସେ ସେଥିପାଇଁ ଟାଟୁ କରୁନାହାନ୍ତି ବୋଲି ଶୁଣିବାକୁ ମିଳିଛି। ଉଲ୍ଲେଖନୀୟ କଥା ହେଉଛି, ଆଇପିଏଲ୍ 2023ରେ ଧୋନିଙ୍କ ଦ୍ୱାରା ଅଧିନାୟକ ଚେନ୍ନାଇ ସୁପର କିଙ୍ଗସ୍ ଟାଇଟଲ୍ ଜିତିଥିଲା। ଏହା ଚେନ୍ନାଇର ପଞ୍ଚମ ଆଇପିଏଲ୍ ଟ୍ରଫି ଥିଲା। ଏହା ପୂର୍ବରୁ ମଧ୍ୟ ଦଳ ଆଉ ଚାରୋଟି ଟାଇଟଲ୍ ହାସଲ କରିଛି। ଏଥର ଆଇପିଏଲ୍ 2023ରେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ପାଇଁ ଏମ୍ଏସ୍ ଧୋନିଙ୍କ ବ୍ୟାଟ୍ ଅଧିକ କାମ କରିନଥିଲା। ଅନେକ ମ୍ୟାଚ୍ରେ ସେ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ।